ଆସନ୍ତା 31 ତାରିଖରୁ ଆରମ୍ଭ ହେଉଛି 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏଥିପାଇଁ ମଥୁରା ପାଲଟୁଥିବା ବରଗଡ଼ରେ ଯେତିକି ଉତ୍ସାହ, ତାଠାରୁ ଅଧିକ ଉତ୍ସାହିତ ଗୋପପୁର ପାଲଟୁଥିବା ଅମ୍ବାପାଲି। ଚଳିତ ବର୍ଷ ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଗୋପପୁରରେ କଳାକାରଙ୍କର ଅଭିନୟ ଅଭ୍ୟାସ ଚାଲିଛି। କୃଷ୍ଣ, ବଳରାମ ଆଉ ରାଧା ଭୂମିକାକୁ ଅଧିକ ଜୀବନ୍ତ କରିବା ପାଇଁ ଗୁରୁତ୍ୱ ଦେଉଛି ଗୋପପୁର କମିଟି।
ଯେନ କରୁଛି ଶ୍ରୀ କଂସ, ହେଲେ ଛାଡ଼ି ପାରିବୁ ନାହିଁ ଆମ ନନ୍ଦର ନନ୍ଦନକୁ। ଯଶୋଦେ, ନୀରବ କିମ୍ପା ତୁମେ?
ବରଗଡ଼ ଧନୁଯାତ୍ରାର ଆଉ ଏକ ଅଂଶବିଶେଷ ଗୋପପୁର ପାଲଟୁଥିବା ଅମ୍ବାପାଲି ଗାଁ। ଯାତ୍ରା ଆରମ୍ଭରୁ ଶେଷ ଯାଏଁ ଅମ୍ବାପାଲିର ଲୋକ କୃଷ୍ଣ ପ୍ରେମରେ ନିଜକୁ ହଜାଇ ଦିଅନ୍ତି।
ଛାଡ଼ି କିପରି ଆମେ ରହିପାରିବା ଯଶୋଦେ, କହ।
ମଥୁରାରେ ମହାରାଜ କଂସଙ୍କ ରାଜତ୍ୱ ଦର୍ଶକଙ୍କୁ ଯେତିକି ଆକର୍ଷିତ କରେ, ଗୋପପୁରରେ କୃଷ୍ଣଙ୍କ ବାଲ୍ୟଲୀଳା ଦର୍ଶକଙ୍କୁ ସେତିକି ଆତ୍ମବିଭୋର କରେ। ଧନୁଯାତ୍ରା ପାଖେଇ ଆସୁଥିବା ବେଳେ ଗୋପପୁରରେ କୃଷ୍ଣଙ୍କ ଲୀଳାଖେଳାକୁ ଜୀବନ୍ତ କରିବା ପାଇଁ ନୃତ୍ୟଗୁରୁ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଚାଲିଛି ଅଭିନୟ ଅଭ୍ୟାସ। କୃଷ୍ଣ, ବଳରାମ ଓ ରାଧା ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କୁ ପ୍ରସ୍ତୁତ କରୁଛି ଗୋପପୁର କମିଟି।
ଆମେ ଆଜକା ଆଖଡ଼ା କଲୁ, ପୂଜା କଲୁ। ଗୁରୁମାନଙ୍କୁ ମୋତେ ଭଲ କରି ଶିଖଉଛନ୍ ନାଚ ଗୀତ। ଆଜି ଶିଖିଲୁ, ଭଲ କରି ମୁଇଁ ଯେନ୍ତା କର୍ମି ହେନ୍ତା ଭାବୁଛେଁ।
ଆଜିକା ଆମର ରିହର୍ସାଲ୍ ଷ୍ଟାର୍ଟ ହେଲା, ଆଖଡ଼ା ଷ୍ଟାର୍ଟ ହେଲା। ହେଥି ଆମକୁ ବହୁତ ଜଣ ଶିଖାଲେ ଡାନ୍ସ, ସଙ୍ଗ, ସବୁ ଗୀତ ଗାଇବାରଟା, ବହୁତଟେ ସିନ୍ ମାନେ କରାହେଲା।
କୃଷ୍ଣଙ୍କ ଗୋଚାରଣ ଠାରୁ ଆରମ୍ଭ କରି ଗୋପାଳ ବାଳକଙ୍କ ସହ ବଣଭୋଜି, ମଥୁରା ଯିବାବେଳେ ମା ଯଶୋଦାଙ୍କଠାରୁ ମେଲାଣି, ପ୍ରେମମୟୀ ରାଧାଙ୍କୁ କୃଷ୍ଣଙ୍କ ସାନ୍ତ୍ୱନା ଦେବା ପରି ଦୃଶ୍ୟ ପାଇଁ ପ୍ରଶିକ୍ଷଣ ନେଇଛନ୍ତି କଳାକାର। ଗୋପୀ ଓ ଗୋପାଳ ବାଳକମାନେ ମଧ୍ୟ ନୃତ୍ୟ, ଗୀତ ଓ ଅଭିନୟକୁ ଜୀବନ୍ତ କରିବାକୁ ଏକ ପ୍ରକାର ପ୍ରତିଯୋଗିତା ଚଳାଇଛନ୍ତି। ତେବେ ଯାତ୍ରା ପୂର୍ବରୁ ସମସ୍ତ କଳାକାର ପ୍ରସ୍ତୁତ ହୋଇଯିବେ ବୋଲି ନିର୍ଦ୍ଦେଶକ କହିଛନ୍ତି।
ମୋତେ ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍, ଯେନ୍ଟାକି ଗୁରୁ ଦାୟିତ୍ୱ। ସମସ୍ତଙ୍କୁ ପ୍ରଶିକ୍ଷଣ ଦେବାର ଯେନ୍ ଦାୟିତ୍ୱଟା ଦେଇଛନ୍, ମୁଇଁ ବହୁତ ଭଲସେ ଚେଷ୍ଟା କର୍ମି। ଯେନ୍ ମାନେ କୃଷ୍ଣଙ୍କର ବିଦାୟ ଦୃଶ୍ୟଟା ଆମେ କଲୁ, ଯେହେତୁ ପୁରୁଣା କଳାକାର ଅଛନ୍, ମେନ୍ ଭୂମିକା ଯେନ୍ମାନେ କରୁଛନ୍ କୃଷ୍ଣ, ବଳରାମ, ରାଧା।
ଆଜି ଆଖଡ଼ା ଶାଳ ଆରମ୍ଭ କରାହେଇଛି ଏବଂ ଆଜି ଶୁଭ କରାହେଲା ଲଗ୍ନ ବାହାର କରାଇକି। ଆଉ ଏଇଟା ଆମର ଚାଲିବ, ପ୍ରାକ୍ଟିସ୍ ଚାଲିବ ଏଇଠି ଆଖଡ଼ା। ଆଉ ଯାହା ମୁଁ ଆଜି ଅନୁଭବ କଲି ଯେ ଉଚ୍ଚକୋଟୀର ଅଭିନୟ ପ୍ରଦର୍ଶନ କରିବେ ବୋଲି ମୁଁ ଆଶାବାଦୀ ଅଛି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଳାକାରମାନଙ୍କ କୁମ୍ଭ କୁହାଯାଉଥିବାରୁ ନିଜ କଳା ପ୍ରତିଭା ଦେଖାଇବା ପାଇଁ କଳାକାରମାନଙ୍କ ମନରେ ବେଶ୍ ଉତ୍ସାହ ରହିଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।